ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହା ରହିଛି ବା ସବୁଠୁ ବଡ଼ ଖବର ଯାହା ରହିଛି, ତାକୁ ଆମେ ନ୍ୟୁଜ୍ ପଲ୍ସରେ ଆଲୋଚନା କରିବା ଏବଂ ଖବର ପଛର କିଛି ଖବର ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ମୁଁ କହି ରଖେ, ନ୍ୟୁଜ୍ ପଲ୍ସରେ ଆଜି ଆମେ ଗୋଟିଏ ପ୍ରସଙ୍ଗ ରଖିଛୁ ଏବଂ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ଆକୁ ଆମେ ସ୍ଥାନ ଦେଇଛୁ ନ୍ୟୁଜ୍ ପଲ୍ସରେ। ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଗଲା ଏବଂ ଆଉ ମାତ୍ର 48 ଘଣ୍ଟା ପରେ ଭୋଟ ଗ୍ରହଣ ହେବ ଏବଂ ତାପରେ ଅର୍ଥାତ୍ 24ରେ ଭୋଟ ଗ୍ରହଣ, 28ରେ ଫଳାଫଳ। ପ୍ରଚାର ସରିବା ପରେ ଉଭୟ ଦଳଗୁଡ଼ିକୁ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ, ଏମାନେ ତାଙ୍କର ପ୍ରଚାରକୁ ଶୀର୍ଷରେ ପହଞ୍ଚାଇବା ପାଇଁ ବେଶ କସରତ କଲେ, କମର କଷିଥିଲେ। ଯେଭଳି ଭାବରେ ନିର୍ବାଚନ ତାରିଖ ଘୋଷଣା ଠାରୁ ଏପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ମଧ୍ୟ ସେଇଭଳି ସ୍ଥିତି ଲାଗି ରହିଥିଲା ଏବଂ ଶେଷକୁ ଟିକେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେଲା। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଚପଲ ଫିଙ୍ଗିବାଠୁ ଆରମ୍ଭ କରିକି 3-4 ଜଣ ବରିଷ୍ଠ ଅଧିକାରୀଙ୍କର ଅଦଳ ବଦଳ ହେବା ବା ତାଙ୍କୁ ବଦଳି କରାଯିବା ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଟାର୍ଗେଟ୍ କରାଯିବା ସବୁଠୁ ପ୍ରମୁଖ ଘଟଣା ରହିଲା। ଯେତେ ତାରକାଙ୍କୁ ନେବା କଥା ସମସ୍ତଙ୍କୁ ନେବା ପାଇଁ ମଧ୍ୟ ବେଶ ଉଦ୍ୟମ ମଧ୍ୟ କଲେ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ସେମାନେ ବି ପ୍ରଚାର କଲେ, କେନ୍ଦ୍ରମନ୍ତ୍ରୀ ସାମିଲ ହେଲେ, ରାଜ୍ୟର ବହୁ ମନ୍ତ୍ରୀ ସାମିଲ ହେଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେଲେ ପ୍ରଚାରରେ 2 ଦିନ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ରାତ୍ରିଯାପନ ମଧ୍ୟ କଲେ ସେଠି। ଏ ସବୁ ଥିଲା ମୁଖ୍ୟ ଆକର୍ଷଣ ବା ମୁଖ୍ୟାଂଶ ନିର୍ବାଚନ ପ୍ରଚାରର ଶେଷ ପର୍ଯ୍ୟାୟରେ। କିନ୍ତୁ କଥା ସେଇଠି ଅଟକିଲାନି। ପ୍ରଚାର ଶେଷ ଯେତେବେଳେ ହେବାକୁ ଯାଉଛି, ତା ପୂର୍ବରୁ ପୁଣି ମୁହାଁମୁହିଁ ହେଲେ ଶାସକ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜୁ ଜନତା ଦଳ ତରଫରୁ ସାଂସଦ ତଥା ବରିଷ୍ଠ ନେତା ଏବଂ ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଉଭୟ ଦୁଇଟି ପୃଥକ ପୃଥକ ସାମ୍ବାଦିକ ସମ୍ମିଳନୀରେ ପରସ୍ପରକୁ ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ କଲେ। ଲାଗିଲା ସତରେ ବିଜେପୁରରେ ହେବାକୁ ଯାଉଛି ଗୋଟେ ବିଗ୍ ଫାଇଟ୍, ଯେଉଁଥିପାଇଁ ଆଜି ପ୍ରସଙ୍ଗ ଆମେ ରଖିଛୁ ବିଜେପୁର ବିଗ୍ ଫାଇଟ୍। ମୁଁ ଏଠି କହି ରଖେ, ବିଜେପୁର ବିଗ୍ ଫାଇଟ୍ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ପ୍ରଚାରର ନିର୍ଯାସ ମଧ୍ୟ ଖୋଜିବା। ଦୁଇ ଜଣ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ଆମ ସହିତ ରହିଛନ୍ତି ବା ବରିଷ୍ଠ ସାମ୍ବାଦିକଙ୍କୁ ଆମେ ରଖିଛୁ, ଯେଉଁମାନେ ବତେଇବେ କିଭଳି ରହିଲା ଏଥର ନିର୍ବାଚନ ପ୍ରଚାର ଏବଂ କିଭଳି ପ୍ରଭାବିତ କରିଛି ବିଜେପୁରବାସୀଙ୍କୁ, ଏ ଉପନିର୍ବାଚନର ଫଳାଫଳ କୁଆଡ଼କୁ ଯାଉଛି ତାର ଗୋଟେ ପ୍ରାକ୍ ସୂଚନା ବା ପ୍ରାକ୍ ଆକଳନ ମଧ୍ୟ ଏଥିରୁ ଅନୁମାନ କରିବା ସମ୍ଭବପର ହୋଇପାରେ। ତେବେ ପ୍ରଥମେ ନଜର ପକାଇବା, ଏଇ ଯେଉଁ ବିଗ୍ ଫାଇଟ୍ ବୋଲି ଆମେ ଯାହାକୁ କହୁଛୁ, ଏ ସ୍ଥିତି ଏମିତି ରୋଚକ ହେଲା ଏବଂ ପ୍ରଥମରୁ ଅସମ୍ଭବ ନୀରବତା ମନେ କରୁଥିଲେ ବିଜେପୁରର ଭୋଟରମାନେ, କିନ୍ତୁ ଶେଷ ପର୍ଯ୍ୟାୟରେ ଭୋଟରଙ୍କର ନୀରବତାକୁ ଭାଙ୍ଗିଦେଲେ ଦୁଇ ପ୍ରମୁଖ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ଏବଂ ଶାସକ ବିଜୁ ଜନତା ଦଳ। ଏବେ ନଜର ପକାଇବା କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଦୁଇ ଦୁଇଟି ପୃଥକ ସାମ୍ବାଦିକ ସମ୍ମିଳନୀରେ ବିଜେପୁର ଉପନିର୍ବାଚନକୁ ଏକ ବିଗ୍ ଫାଇଟ୍ରେ ପରିଣତ କରିଛନ୍ତି।
ଶ୍ରୀ ସୁଶାନ୍ତ ସିଂ, ଯିଏକି ଏ ଜିଲ୍ଲାରେ ଏକ ଆତଙ୍କର ବାତାବରଣ ତିଆରି କରିଛନ୍ତି, ଯିଏକି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ମୁଖ୍ୟ ପୁରୋଧା ସାଜିଛନ୍ତି, ତାଙ୍କ ଉପରେ ବିଶେଷ କଟକଣା ଲଗାଇବାର ଆବଶ୍ୟକତା ଅଛି। ସେ କେବଳ ରାଜନୈତିକ କାର୍ଯ୍ୟକର୍ତ୍ତା ନୁହନ୍ତି, ତାଙ୍କର ଅପରାଧିକ ପୃଷ୍ଠଭୂମି ଆମର ଆଶଙ୍କା ଇଏ ନିର୍ବାଚନକୁ ପ୍ରଭାବିତ କରିବ।
ମୁଁ ପ୍ରଥମ ଥର ଶୁଣିଲି ଯେ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଭାରତ ସରକାରଙ୍କର ବିନା ପ୍ରାମାଣିକ ତଥ୍ୟରେ ଓଡ଼ିଶାର ଜଣେ ମାନ୍ୟବର ମନ୍ତ୍ରୀଙ୍କୁ କ୍ରିମିନାଲ ଆଖ୍ୟା ଦେଲେ ବୋଲିକିରି। ମୁଁ ଆହ୍ୱାନ କରୁଛି, ଯଦି ସୁଶାନ୍ତ ସିଂ ବିରୁଦ୍ଧରେ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୁଦ୍ଧରେ କୌଣସି କ୍ରିମିନାଲ ଅଭିଯୋଗର ପ୍ରମାଣ ବା କ୍ରିମିନାଲିଟିର ପ୍ରମାଣ ଭାରତୀୟ ଜନତା ପାର୍ଟି ପାଖରେ ବା ତାଙ୍କର କୌଣସି ମନ୍ତ୍ରୀ କର୍ମକର୍ତ୍ତା ପାଖରେ ଅଛି, ସେମାନେ ଦୟାକରି ଇଲେକ୍ସନ କମିଶନକୁ ଜଣାନ୍ତୁ।
ତ କିଛି ଦିନ ପୂର୍ବେ ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତା ଶ୍ରୀ ମେହେରଙ୍କ ଘରେ ପଡ଼ା ଗାଁରେ ଗୁଳିକାଣ୍ଡ ହେଇଥିଲା। କିଛି ଲୋକମାନଙ୍କୁ ଗିରଫ କରାଯାଇଥିଲା। ଜଣେ ତା ଭିତରୁ ଅଛନ୍ତି ଏବେ ଜେଲରେ, ସୁଶାନ୍ତ ଭୋଇ। ସୁଶାନ୍ତ ଭୋଇ ସୁଶାନ୍ତ ସିଂଙ୍କର ଅତି ଆତ୍ମୀୟ, ତାଙ୍କ ପାଖ ଲୋକ। ଗୋଟିଏ ଫଟୋ ଆମ ସାମ୍ନାକୁ ଆସିଛି। ମୁଁ ଯେଉଁ ବନ୍ଦିନ ଭିତରେ ବ୍ୟକ୍ତିର ନାଁ ହେଲା ସୁଶାନ୍ତ ଭୋଇ। ଆପଣ ନିଜେ ଅନୁମାନ କରନ୍ତୁ ପ୍ରମାଣ କ'ଣ, ତଥ୍ୟ କ'ଣ, ସତ୍ୟାସତ୍ୟ କ'ଣ।
ଧଳ ସାମନ୍ତ ବିଷୟରେ ଓଡ଼ିଶାବାସୀ କ'ଣ ଭାରତବାସୀ ଜାଣନ୍ତି। କଟକର ଧଳ ସାମନ୍ତ ବ୍ରଦର୍ସ, ଡି ବ୍ରଦର୍ସ, ଯେଉଁମାନଙ୍କ କାରନାମା କଳା କାରନାମା ସାରା ଓଡ଼ିଶାର ଲୋକେ ଜାଣିଛନ୍ତି, ସେ ଡି ବ୍ରଦର୍ସଙ୍କ ସହିତ କୋଳାକୋଳି କିଏ ହେଉଛି ସେ ଫଟୋ ଆପଣ ମିଡ଼ିଆରେ ପ୍ରକାଶ କରିଥିଲେ ଆପଣମାନେ। ତ ଯେଉଁମାନେ ଧଳ ସାମନ୍ତ ବ୍ରଦର୍ସ, ଡି ବ୍ରଦର୍ସ ଭଳିଆ କ୍ରିମିନାଲମାନଙ୍କ ସହିତ ଖୋଲାଖୋଲି ସମ୍ପର୍କ ରଖନ୍ତି, ସେଇମାନେ ଆଜି ଆମକୁ କ୍ରିମିନାଲିଟିର ପାଠ ପଢ଼ାଉଛନ୍ତି, ଭାଗବତ ପଢ଼ାଉଛନ୍ତି। ତାକୁ ମଧ୍ୟ ଆମେ କଣ୍ଡେମ୍ କରୁଛୁ ଏବଂ ନିନ୍ଦା କରୁଛୁ। ଗୋଟିଏ ପକ୍ଷରେ କହୁଛେ ଯେ ପୋଲିସ ବିଜୁ ଜନତା ଦଳର ସମର୍ଥନରେ କାର୍ଯ୍ୟ କରୁଛି। ଯଦି ପୋଲିସ ବିଜୁ ଜନତା ଦଳର ସମର୍ଥନରେ କାର୍ଯ୍ୟ କଲା, ସେ ଗୁଳିକାଣ୍ଡ ଘଟଣା ପରେ ପୋଲିସ ଗିରଫ କରିଛି ଯେଉଁମାନଙ୍କୁ, ତମେ ତାର ଫଟୋ ଦେଖାଉଛ, ଅର୍ଥାତ୍ ଓଡ଼ିଶାର ପୋଲିସ ନିରପେକ୍ଷ ଭାବରେ କାର୍ଯ୍ୟ କରୁଛି।
ସୁଶାନ୍ତ ସିଂଙ୍କୁ ଇଏ ନିର୍ବାଚନ ମଣ୍ଡଳୀରୁ ବାହାରେ ରଖାଯାଉ, ସମୟ ସୀମା ପରେ ତାଙ୍କୁ ସେ ଜାଗାରେ ବି ଭିଡ଼ିଓ ସର୍ଭେଲାନ୍ସରେ ରଖାଯାଉ, ନହେଲେ ଏ ଅଞ୍ଚଳରେ ଯେ ଆଗାମୀ 3 ଦିନ ଭିତରେ ତାଙ୍କର ଯେଉଁ ଷଡ଼ଯନ୍ତ୍ର ଅଛି, ହିଂସା କେଉଁ ପର୍ଯ୍ୟନ୍ତ ବି ଯାଇପାରେ।
ସୁଶାନ୍ତ ସିଂଙ୍କୁ ନିର୍ବାଚନ ମଣ୍ଡଳୀରୁ ବାହାର କରିଯାଉ, ରାମକୁ ଶାମକୁ ଦାମକୁ ବାହାର କରି ଦିଆଯାଉ। ମାନ୍ୟବର ମନ୍ତ୍ରୀଙ୍କର ଟିକିଏ ସାଧାରଣ ଜ୍ଞାନ ଥିବା ଦରକାର ଯେ ଏଇଟା ହେଉଛି ନିର୍ବାଚନ କମିଶନର ନିୟମ, ଆମେ ବି ଯାଇପାରିବୁ ନାହିଁ। ଏବଂ ଯେଉଁମାନେ ନିର୍ବାଚନ ମଣ୍ଡଳୀର ଲୋକ ନିଅନ୍ତି ସେମାନେ ନିର୍ବାଚନ ମଣ୍ଡଳୀରୁ ବାହାରକୁ ଯାଏ, ଏଇଟା କିଛି କହିବାର ଆଦେଶ ଦେବାର ଦରକାର ନାହିଁ। ତେଣୁ ଛତିଶଗଡ଼ ଲୋକ ଯେଉଁ ପ୍ରବଳ ପ୍ରମାଣରେ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର, ନିର୍ବାଚନ କମିଶନକୁ ଆମେ ନିବେଦନ କରୁଛୁ ତାଙ୍କ ଉପରେ ବି ଟିକେ ନଜର ରଖନ୍ତୁ, କେଉଁ କେଉଁ ଗାଡ଼ି ଆସୁଛି, ମାଲ କେତେ ଆସୁଛି, ମାଲ ଧରା ପଡ଼ିଥିଲା କାହାର ଜଣା ପଡ଼ିଲାଣି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଡ଼ ରାଜନୈତିକ ବ୍ୟକ୍ତି ଆଜିକାଲି ତୃତୀୟ ମହଲାରେ ଅଛନ୍ତି ଶ୍ରୀ ପାଣ୍ଡିଆନ, ଗୋଟେ ବୈଠକ ନେଇଥିଲେ, ଯେଉଁ ବୈଠକରେ ଶ୍ରୀ ପାଣ୍ଡିଆନ ପୁଲିସ ବିଭାଗର ବଡ଼ ଅଧିକାରୀ ଯିଏ ଆଜିକାଲି ମୁଖ୍ୟମନ୍ତ୍ରୀ ଦପ୍ତରରେ ଅଛନ୍ତି ଶ୍ରୀ କୁଟ୍ଟେ, କିଏ ଜଣେ ବାବୁ ସେଠି ଅଛନ୍ତି ଗୋପବନ୍ଧୁ ବାବୁ ବୋଲି, ଆଉ ଜଣେ କିଏ ପ୍ରଦୀପ୍ତ ବାବୁ ଅଛନ୍ତି, ଆଉ ଜଣେ ମହିଳା ଅଧିକାରୀ ଅଛନ୍ତି ରୂପା ରୋଶନ ସାହୁ। ଇଏ 5 ଜଣ 100 ଅଧିକାରୀମାନଙ୍କୁ ଛୁଟି ଦିଆ କରିକି ବିଜେପୁର ପାଇଁ ପଠେଇଛନ୍ତି। ଇଏ 100 ଜଣ ଅଧିକାରୀଙ୍କ ଉପରେ ଆକଟ ରଖାଯାଉ, ବିଶେଷ କରିକି ୟାଙ୍କର ମୁଖ୍ୟ ଯେଉଁ କାର୍ପଟଦାର 5 ଜଣ ଅଧିକାରୀଙ୍କ ମୁଁ ନାଁ ନେଲି, ଏମାନଙ୍କୁ ସର୍ଭିଲାନ୍ସରେ ଆଗାମୀ 3 ଦିନ କାଳ ରଖାଯାଉ।
ତୃତୀୟ ମହଲାରୁ 100 ଜଣ ଅଫିସରଙ୍କୁ ଟ୍ରେନିଂ ଦେଇ ପଠାହେଇଛି। ଏଥିରୁ ମୁଁ ଅନୁମାନ କରୁଛି ଯେ କେନ୍ଦ୍ର ସରକାର ଓଡ଼ିଶା ସରକାର ସେକ୍ରେଟାରୀ ମଧ୍ୟ ଖୁଫିଆଗିରି କରୁଛି, ଯେଉଁଟାକି ଫେଡେରାଲ ନିୟମର ବିରୁଦ୍ଧାଚରଣ। ତାହେଲେ ତୁମେ ଜାଣିଲ କେମିତି ମାନ୍ୟବର ମନ୍ତ୍ରୀ? ଯଦି ସେକ୍ରେଟାରିଏଟ୍ରେ ମିଟିଂ ହେଇକରି 100 ଜଣ ଅଫିସର ଡେପୁଟ ହେଲେ ବିଜେପୁର ପାଇଁ, ତାମାନେ ତୁମ ଖୁଫିଆ ଓଡ଼ିଶା ସରକାର ସେକ୍ରେଟାରିଏଟ୍ ଅଛନ୍ତି, ଯେଉଁଟାକି ଫେଡେରାଲ ଷ୍ଟ୍ରକ୍ଚରର ସିଷ୍ଟମରେ ଅନୁଚିତ କଥା। It is a federal country. ତେଣୁ ତୁମେ ରାଜ୍ୟମାନଙ୍କ ପଛରେ ଖୁଫିଆ ଲଗେଇଛ କେନ୍ଦ୍ର ସରକାର, ସେ ଖବର ମାନ୍ୟବର ମନ୍ତ୍ରୀକୁ ପହଞ୍ଚୁଛି। ତେଣୁ ଏପରି ଅବାସ୍ତବ ଏବଂ ବିଭ୍ରାନ୍ତିକର କଳ୍ପନା ପ୍ରସୂତ କଥା କହି ଭୋଟରମାନଙ୍କୁ ବିଭ୍ରାନ୍ତ କରିବାର ଏକମାତ୍ର କାରଣ ହେଉଛି ଆସନ୍ନ ପରାଜୟ ଜନିତ ଭୟର ସ୍ପଷ୍ଟ ଲକ୍ଷଣ ଏବଂ ବିଚଳିତ ଭାବ। ଆମେ ଏ
ଆପଣମାନେ ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ ବିଜୁ ଜନତା ଦଳର ନେତା ତଥା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କର ଦୁଇଟି ସାମ୍ବାଦିକ ସମ୍ମିଳନୀରେ ଆରୋପ ଏବଂ ପ୍ରତ୍ୟାରୋପ। ଏଥିରୁ ଗୋଟିଏ ଜିନିଷ ବେଶ ସ୍ପଷ୍ଟ ହେଉଛି ଯେ ନିର୍ବାଚନର ଫଳାଫଳକୁ ଅପେକ୍ଷା ନ କରି ଏହାକୁ ଏକ ରୋଚକ ମୋଡ଼ ଦେବା ପାଇଁ ବିଜେପୁର ଜନସାଧାରଣଙ୍କ ପାଖରେ ନୂଆ ତଥ୍ୟ ଏବଂ ନୂଆ ପ୍ରକାରର ଅନ୍ଦାଜରେ ପହଞ୍ଚିବା ପାଇଁ ପ୍ରୟାସ କରିଛନ୍ତି ଦୁଇଟି ପ୍ରମୁଖ ରାଜନୈତିକ ଦଳ। ଏବେ ସବୁ ଅପେକ୍ଷା ରହିବ ବିଜେପୁରବାସୀଙ୍କୁ କାହାର ତଥ୍ୟରେ କେତେ ସତ୍ୟତା ରହିଛି, କାହାର ତଥ୍ୟର ଆଧାର କ'ଣ, କାହାର ତଥ୍ୟ ପ୍ରକାଶ କରିବାର ସମୟଟା କ'ଣ, ଏ ସବୁକିଛି ବିଜେପୁରବାସୀ ହିଁ ନିର୍ଦ୍ଧାରଣ କରିବେ। କିନ୍ତୁ ଆମେ ତା ପୂର୍ବରୁ ଆଲୋଚନା ଆମେ ଯାହା ରଖିଛୁ ଯେ ବିଜେପୁରର ବିଗ୍ ଫାଇଟ୍, ମୋ ସହିତ ଆଲୋଚନା ପାଇଁ ରହିଛନ୍ତି ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଉଭୟଙ୍କ କଥା ଯଦି ଆପଣ ଶୁଣୁଥିଲେ, ପ୍ରସନ୍ନ ଆଚାର୍ଯ୍ୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଭୟଙ୍କର ଆରୋପ ଏବଂ ପ୍ରତ୍ୟାରୋପର ଗୋଟେ ନିର୍ଯାସ ଯଦି ମୁଁ ଆପଣଙ୍କୁ କହିବି ଜାଣିବା ପାଇଁ ଆପଣଙ୍କ ଠାରୁ ଯେ ପ୍ରକୃତରେ ବିଜେପୁର ନିର୍ବାଚନ ବିଗ୍ ଫାଇଟ୍ ହେବାକୁ ଯାଉଛି, ଇଏ ହେଉଛି ନିର୍ବାଚନ ପ୍ରଚାର ସରିବା ପରେ ଉଭୟଙ୍କର ସାମ୍ବାଦିକ ସମ୍ମିଳନୀ ହିଁ ବୟାନ କରୁଛି।
ନିଶ୍ଚିତ ଭାବରେ ଆପଣଙ୍କର ଆପଣ ଯେହେତୁ ବିଜେପୁର ନିର୍ବାଚନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ଆପଣ ଜାଣିଛନ୍ତି ଯୋଉ 2019 ମସିହାରେ ଆପଣଙ୍କର ଯୋଉ ସାଧାରଣ ନିର୍ବାଚନ ହବ ତା ପୂର୍ବରୁ ଏଇଟା ଗୋଟେ ସେମି ଫାଇନାଲ ବୋଲି ଗ୍ରହଣ କରାଯାଉଛି, ମାନେ ଆଲୋଚିତ ହଉଛି। ତେଣୁ ସବୁ ରାଜନୈତିକ ଦଳ ଏଇ ଉପନିର୍ବାଚନର ଫଳାଫଳ ଉପରେ ଆଶା ରଖିଛନ୍ତି ଏବଂ ମାନେ ଆଖି ରଖିଛନ୍ତି ଏବଂ ସମସ୍ତେ ତାଙ୍କର ପ୍ରାଣପଣେ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ସ୍ଥିତି ସେଠି ଜାହିର କରିବେ, କେମିତି ସେ ନିର୍ବାଚନ ଜିତିବେ। ଏଟା ହଉଛି ରାଜନୈତିକ ଦୃଷ୍ଟିକୋଣରୁ ବିଜେପୁର ଉପନିର୍ବାଚନର ଫଳାଫଳ ଓଡ଼ିଶା ରାଜନୀତି ପାଇଁ ଏକ ମହତ୍ୱପୂର୍ଣ୍ଣ ନିର୍ବାଚନ, ସେଇ କାରଣରୁ।
ଉଭୟଙ୍କର ଆରୋପ ପ୍ରତ୍ୟାରୋପରୁ ଆପଣ କ'ଣ ବୁଝିଲେ? ଉଭୟଙ୍କର ଆରୋପ ପ୍ରତ୍ୟାରୋପ ଏ ସମୟରେ ଯେଉଁଭଳି ଭାବରେ ହେଇଛି।
ଦେଖନ୍ତୁ, ଶେଷ ଏଟା ହଉଛି ଶେଷ ମୁହୂର୍ତ୍ତର ଗୋଟି ଚାଳନା ଆପଣ କହିପାରନ୍ତି, କାରଣ ମାନେ ଗୋଟିଏ ପକ୍ଷରେ ଶାସକ ଦଳ ନିଶ୍ଚିତ ଭାବରେ ଚେଷ୍ଟା କରୁଛି କେମିତି ସେଇ ସିଟ୍ ଜିତିବ ଏବଂ ଆପଣ ଜାଣିଛନ୍ତି ଗତ ବିଧାନସଭା ନିର୍ବାଚନରେ ସେଇଠୁ ପ୍ରସନ୍ନ ଆଚାର୍ଯ୍ୟ ନିଜେ ପ୍ରାର୍ଥୀ ଥିଲେ ଏବଂ ଖୁବ କମ ଭୋଟରେ ସେ ହାରିଥିଲେ। ଅନ୍ୟ ପକ୍ଷରେ ଆପଣଙ୍କର ଗଲା ଜିଲ୍ଲା ପରିଷଦ ଇଲେକ୍ସନରେ ସେଇ ନିର୍ବାଚନ ମଣ୍ଡଳୀରେ ବିଜେପି ଭଲ କରିଛି। ତେଣୁ ଏବଂ ରାଜ୍ୟରେ ଯେହେତୁ ବିଜେପି ନିଜକୁ ଏକ ଶକ୍ତିଶାଳୀ ବିକଳ୍ପ ଭାବେ ଛିଡା କରିବା ପାଇଁ ଚାହୁଁଛି, ତେଣୁ ବିଜେପି ପାଇଁ ବି ବିଜେପୁର ନିର୍ବାଚନ ର ସଫଳତା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଟା ହଉଛି ମୁଁ କହିବି ଯେ ଗୋଟେ ଶେଷ ମୁହୂର୍ତ୍ତର ଏଟା ହଉଛି ତାଙ୍କର ରଣକୌଶଳ, ତାର ଏଟା ଗୋଟେ ଅଂଶ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ଏଠି ଆପଣଙ୍କ ସାମ୍ନାକୁ ଆଣିବି। ମୋଟାମୋଟି ଭାବେ ଯଦି ଦେଖିବେ, ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରଠାରୁ ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟନ୍ତ ପ୍ରଚାରର ତରିକା କ'ଣ ରହିଲା, ତାକୁ ଆପଣ କିଭଳି ଭାବରେ ଅନୁଶୀଳନ କରିବେ? ପ୍ରଚାରର ଷ୍ଟ୍ରାଟେଜି କ'ଣ ରହିଲା? ପ୍ରଚାରରେ ସାମିଲ ହୋଇଥିବା ବ୍ୟକ୍ତିବିଶେଷ କେତେ ଦୂର ପ୍ରଭାବିତ କରିବେ ଏବଂ କେଉଁ ଘଟଣା ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆସୁଛି ଯାହାକୁ ହୁଏତ ବିଜେପୁର ଜନସାଧାରଣ ଭୋଟ ଦେବା ପୂର୍ବରୁ ଦୁଇଥର ନୁହେଁ ତିନିଥର ମଧ୍ୟ ଚିନ୍ତା କରିବେ?
ଦେଖନ୍ତୁ, ଏଇ ନିର୍ବାଚନର ପ୍ରଚାର ହେଉଛି ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ଆପଣ କହିପାରନ୍ତି। ବିଶେଷତଃ ଯଦିଓ ସେଟା କଂଗ୍ରେସର ସିଟ୍ ଥିଲା, କିନ୍ତୁ ଏଟା ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ହିସାବରେ ଉଭୟ ବିଜୁ ଜନତା ଦଳ ଏବଂ ବିଜେପି ତାକୁ ନେଇଛନ୍ତି। କଂଗ୍ରେସର ସବୁ ନେତା ସେଠି ପ୍ରଚାର କରୁଥିଲେ ମଧ୍ୟ ଯଦି ଆପଣ ଦେଖିବେ ଏମାନଙ୍କର ଯୋଉଭଳି ଭାବରେ କେନ୍ଦ୍ରୀୟ ନେତା ଆସୁଛନ୍ତି, ଯଦିଓ କଂଗ୍ରେସ ବି ନେତା ଆସିଛନ୍ତି, କିନ୍ତୁ ଏଇ ସଂଖ୍ୟାରେ ଆସିନାହାନ୍ତି ଯେତିକି ଆପଣଙ୍କର ବିଜେପିର ଯେମିତି ସେଣ୍ଟ୍ରାଲ ଲିଡର ସବୁ ଆସିକି ସେଠି କ୍ୟାମ୍ପ କରିଛନ୍ତି। ତେଣୁ ଆପଣ ଯଦି ପ୍ରଚାରର ଶୈଳୀ ଦେଖିବେ, ବିଜେପିରେ ବିଭିନ୍ନ ସମୟରେ ଆପଣଙ୍କର ନୂଆ ନୂଆ ଯୋଉମାନେ ଫିଲ୍ମ ଷ୍ଟାର ତାଙ୍କୁ ଇନକ୍ଲୁଡ କରିବା, ପ୍ରଚାରରେ ସାମିଲ କରିବା, ବିଜେପିରେ ମିଶେଇବା, ଷ୍ଟ୍ରାଟେଜିକାଲି ବିଭିନ୍ନ ଦିନ ଧାର୍ଯ୍ୟ କରିକି ସେଟା ନିଶ୍ଚିତ ଭାବରେ ସେମାନେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପକ୍ଷରେ ବିଜୁ ଜନତା ଦଳ ତରଫରୁ ଯଦି ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ, ନିର୍ବାଚନ ଘୋଷଣା ପୂର୍ବରୁ ସେଇ ଜିଲ୍ଲା ପାଇଁ ପ୍ୟାକେଜ, ମାନେ ସେ ଅଞ୍ଚଳ ପାଇଁ ପ୍ୟାକେଜ ଘୋଷଣା କରାଯିବା, ତାପରେ ଆପଣଙ୍କର ତାକୁ ଗୋଟେ ମାନେ ନୋଟିଫାଏଡ ଏରିଆ କାଉନସିଲ ହିସାବରେ ଘୋଷଣା କରାଯିବା, ଏଇସବୁ ଉଭୟ ପାର୍ଟି ତରଫରୁ ବ୍ୟାପକ ଉଦ୍ୟମ ସେଠି ହେଇଛି। ଏବଂ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ଯୋଉ ସେ ଅଞ୍ଚଳକୁ ଗସ୍ତ କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି କ୍ଲିୟର ସଂକେତ ବହୁତ ଦୃଷ୍ଟିରୁ ଦେଇଛନ୍ତି। ବିଜେଡି ଗୋଟେ ଦୃଷ୍ଟିରୁ ଆପଣଙ୍କର ଏକ ତ ମାନେ ଯୋଉ ଯିଏ ବିଧାୟକ ଥିଲେ ତାଙ୍କ ଧର୍ମପତ୍ନୀଙ୍କୁ ପ୍ରାର୍ଥୀ କରି ମାନେ ତାଙ୍କୁ ଗୋଟେ ଇମୋସନାଲି ଲୋକଙ୍କୁ କନେକ୍ଟ କରିବା ପାଇଁ ଚେଷ୍ଟା କରିବା ପାଇଁ ଉଦ୍ୟମ କରିଛି। ଅନ୍ୟପକ୍ଷରେ ବିଜେପି ତାର ଯୋଉ ଏଗ୍ରେସିଭ କ୍ୟାମ୍ପେନ୍, ଯୋଉଭଳି ଭାବରେ ସେମାନେ ଗତ ଜିଲ୍ଲା ପରିଷଦ ନିର୍ବାଚନ ଜଷ୍ଟ ପୂର୍ବରୁ ପରବର୍ତ୍ତୀ ସମୟରେ ଯେମିତି ସାରା ରାଜ୍ୟରେ ସେମାନେ କ୍ୟାମ୍ପେନ୍ କରିଛନ୍ତି, ସେଇଟା ସେମାନେ ଏକଦମ ଇଣ୍ଟେନ୍ସ ୱେରେ ବର୍ତ୍ତମାନ ବିଜେପୁରରେ ସେଇଟା ସେମାନେ କ୍ୟାମ୍ପେନ୍ କରିବା ପରିଲକ୍ଷିତ ହେଉଛି। ତାଙ୍କର ଲିଡର ମାନେ ଚାରିଆଡେ ସେଠି ଯାଇକି କ୍ୟାମ୍ପ କରୁଛନ୍ତି। ବିଜେଡିର ବି ସେମିତି ଆପଣ ଦେଖିବେ ଲାର୍ଜ ସ୍କେଲରେ ତାଙ୍କର ସବୁ ଲୋକ ସେଠି ଯାଇକି ବର୍ତ୍ତମାନ ସବୁ ବଡ ଲିଡର ସେଠି କ୍ୟାମ୍ପ କରିଛନ୍ତି, ଇଭିନ୍ ମୁଖ୍ୟମନ୍ତ୍ରୀ ସେଠି ରାତ୍ରି ଯାପନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଉଭୟ ପାର୍ଟି ବର୍ତ୍ତମାନ ଚେଷ୍ଟା କରୁଛନ୍ତି କେମିତି ଯେକୌଣସି ମତେ ସେଇ ସିଟକୁ ସେମାନେ ଅକ୍ତିଆର କରିବେ। ବର୍ତ୍ତମାନ ଲୋକଙ୍କ ଉପରେ ନିର୍ଭର କରେ, ଲୋକ ହେଲେ ସବୁଠୁ ବଡ ଜଜ୍ କରିବା।
ଧନ୍ୟବାଦ ଯତୀନ୍ଦ୍ର ଦାସ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିଜେପୁର ବିଗ୍ ଫାଇଟ୍ ଆଜିର ନ୍ୟୁଜ୍ ପଲ୍ସର ପ୍ରମୁଖ ପ୍ରସଙ୍ଗ ବା ଆମେ ଗୋଟିଏ ପ୍ରସଙ୍ଗ ହିସାବରେ ତାକୁ ଗ୍ରହଣ କରିଛୁ। ପ୍ରଚାରର ଶେଷ ଦିନ, ପ୍ରଚାରର ତରିକା କିଭଳି ରହିଲା, ପ୍ରଚାରରେ ଆଗ ପଛରେ କିଏ କିଏ ରହିଲେ, କିଭଳି ଭାବରେ ରଣନୀତି ତିନୋଟି ପ୍ରମୁଖ ରାଜନୈତିକ ଦଳ ଆପଣେଇଲେ ଏବଂ କେତୋଟି ଅଭୁଲା ଘଟଣା ଯାହା ଆଜି ବି ଗଣମାଧ୍ୟମରେ ଚର୍ଚ୍ଚାରେ ରହିଥିଲା ତା ନୁହେଁ, ବିଜେପୁରବାସୀ ନିଜର ମତ ସାବ୍ୟସ୍ତ କରିବା ପୂର୍ବରୁ ସେ ଘଟଣାଗୁଡ଼ିକୁ ଭୁଲିବେ ନାହିଁ, ଅନ୍ତତଃ ପକ୍ଷେ ଏକାଧିକ ବାର ଚିନ୍ତା କରିବା ପରେ ମତ ସାବ୍ୟସ୍ତ କରିବେ ଏବଂ ବିଜେପୁରର ଫଳ କ'ଣ ସୂଚିତ କରିବାକୁ ଯାଉଛି ଏ ସମ୍ପର୍କରେ ଆମର ଆଲୋଚନା ଆଗକୁ ବଢ଼ିବ ଏବଂ ବିଜେପୁର ବିଗ୍ ଫାଇଟ୍ରେ ନ୍ୟୁଜ୍ ପଲ୍ସରେ ଆମେ ଏଇ ଯେଉଁ ପ୍ରଶ୍ନର ଉତ୍ତର ମଧ୍ୟ ଖୋଜିବା, କିନ୍ତୁ ବ୍ରେକ୍ ପରେ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ସ୍ୱାଗତ କରୁଛି, ଯେଉଁଠି ଆମେ ଆଲୋଚନା କରୁଛନ୍ତି ନ୍ୟୁଜ୍ ପଲ୍ସର ପ୍ରମୁଖ ଖବର ରହିଛି ବିଜେପୁର ବିଗ୍ ଫାଇଟ୍। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରିୟରଞ୍ଜନ ସାହୁ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ପ୍ରଚାର ଶେଷ ହେଲା। ମୁଁ ଯଦି ପ୍ରଚାରର ମୁଖ୍ୟ ଆକର୍ଷଣ ଆପଣଙ୍କୁ ପଚାରେ ଯେ କେଉଁ ଦୁଇ ତିନୋଟି ଜିନିଷ ତିନୋଟି ରାଜନୈତିକ ଦଳର ଅନ୍ତତଃ ପକ୍ଷେ ଭୋଟରଙ୍କୁ ପ୍ରଭାବିତ କରିବ ବା ଭୋଟରଙ୍କ ମନରେ କିଛି ଛାପ ଛାଡ଼ିବ, ଜଣେ ପଲିଟିକାଲ ଅବଜର୍ଭର ହିସାବରେ ଆପଣ ଚିନ୍ତା କରନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ସାହୁ, ମୁଁ ଯଦି ଆପଣଙ୍କୁ ସ୍ପଷ୍ଟ ଭାବରେ ପଚାରେ ଯେ କେଉଁ ତିନୋଟି ଚାରୋଟି ଜିନିଷ ତିନୋଟି ପ୍ରମୁଖ ରାଜନୈତିକ ଦଳର ଅନ୍ତତଃ ପକ୍ଷେ ଭୋଟ ଦେବାକୁ ଯିବା ପୂର୍ବରୁ ଲୋକଙ୍କ ମନକୁ ଛୁଇଁବ ବା ଲୋକଙ୍କ ମନକୁ ଆନ୍ଦୋଳିତ କରିବ?
ଆପଣଙ୍କର ପ୍ରୋଗ୍ରାମ ପୂର୍ବରୁ ଆଉ ଗୋଟେ ପ୍ରୋଗ୍ରାମ ଦଉଥିଲା, ସେ ପ୍ରୋଗ୍ରାମର ନାଁ ଯାତ୍ରାର ହାଲଚାଲ।
ହଁ,
ତ ବିଜେପୁରର ନିର୍ବାଚନର ପ୍ରଚାରଟା ସେଇ ଯାତ୍ରାର ହାଲଚାଲ ଭଳିଆ ହେଇଗଲା। ଆଉ ଏଥିରେ ସବୁଠୁ ବେଶୀ ତ ପଇସାର ଖେଳଟା ଲୋକଙ୍କୁ ଛୁଇଁଛି। ଲୋକ ମୂକ ଭଳିଆ ଦେଖୁଛନ୍ତି କୋଉ ପ୍ରକାର ହିସାବରେ ପଇସାର ଖେଳ ହଉଛି ସେ ନିର୍ବାଚନରେ। ଆଉ ଅସହନଶୀଳତା ଏଇଟା ଗୋଟେ ବୃଦ୍ଧି ପାଇଯାଇଛି ଏଇ ନିର୍ବାଚନରୁ ଜଣା ପଡୁଛି। ଆଗକୁ ବି ମୁଁ ବାରମ୍ବାର କହୁଛି ଆପଣଙ୍କର ଏଇ ଶୋ ମାଧ୍ୟମରେ ଯେ ଆଗକୁ ଏଇ ଜିନିଷଟା ଆହୁରି ବେଶୀ ହେବ। କିଏ ଜିତିବ କିଏ ହାରିବ ସେଟା ଭିନ୍ନ କଥା, କିନ୍ତୁ 2019 ବେଳକୁ ଆହୁରି ବେଶୀ ହେବ ଏଇଟା ଅସହନଶୀଳତାଟା। ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ଚପଲ ଫିଙ୍ଗିବା, ଆଉ ଯିଏ ଚପଲ ଫିଙ୍ଗୁଛି ସେ କହୁଛି ମତେ 3 ଜଣ ଶିଖେଇଛନ୍ତି ବୋଲିକିରି। ତ ଏଇଭଳିଆ କୌଣସି ମୁଦ୍ଦା ନାହିଁ ତାଙ୍କ ପାଖରେ, ଆଉ ଚପଲଟା ଫିଙ୍ଗିଦେଲେ ସେ, ଆଉ 3 ଜଣ କହିଥିଲେ ବୋଲିକିରି।
ହଁ ହଁ ହଁ।
ତ ଏଇ ଜିନିଷ ଗୁଡାକ, ତାପରେ ଗୁଲିମାଡ଼ ଗୋଟେ ଯୋଉଟା ହେଇଥିଲା ଆଗରୁ ଗୁଲିମାଡ଼ ହେଇଥିଲା, ତ ଏଇ ବିଭିନ୍ନ ଜିନିଷଟା ବିଜେପୁରରୁ ଫୁଟିକିରି ଆସୁଛି।
ମୋଟାମୋଟି ଭାବେ ତିନୋଟି ଦଳର ଯଦି ରଣକୌଶଳ ସମ୍ପର୍କରେ ଆପଣଙ୍କୁ ସଂକ୍ଷିପ୍ତ ଭାବରେ ଟିପ୍ପଣୀ ଦେବାକୁ କହିବି, କଂଗ୍ରେସର ସିଏ ହେଉଛି ଦୁର୍ଗ ଥିଲା ବିଜେପୁର ବା କଂଗ୍ରେସର ସିଟ୍ ସେଟା ଥିଲା। ଦୁଇଟି ପ୍ରମୁଖ ଦଳ ତାକୁ ହାତେଇବାକୁ ଉଦ୍ୟମ କରିଛନ୍ତି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ତେଣୁ ରଣନୀତି ଦୃଷ୍ଟିରୁ ଉଭୟ ମାନେ ତିନୋଟି ପ୍ରମୁଖ ଦଳର ରଣନୀତି କିଭଳି ଭାବରେ ରହିଥିଲା ଏବଂ ଭୋଟରଙ୍କ ପାଇଁ ଏ ରଣନୀତି ପ୍ରଭାବଶାଳୀ ସାବ୍ୟସ୍ତ ହୋଇପାରିବ କି?
ଦେଖନ୍ତୁ, ରଣନୀତି କହିଲେ ଖାଲି ବିଜୟ ସର୍ବସ୍ୱ, ଯେମିତି ହଉ ଜିତିବାର ଅଛି, ଏଇଟା ହଉଛି ରଣକୌଶଳ, ଯୋଉଟା କି ଗଣତନ୍ତ୍ର ପାଇଁ ଠିକ ନୁହଁ।
ହଁ,
ଗୋଟେ ଶାଳୀନତା ରହିବା କଥା, ଇଲେକ୍ସନ ପ୍ରଚାରରେ ଗୋଟେ ଶାଳୀନତା ରହିବା କଥା, ଯୋଉ ଶାଳୀନତାଟା ରହିଲା ନାହିଁ ଏଇ ଇଲେକ୍ସନରେ। ଆଉ ଗମ୍ଭୀରତା ସହିତ ଆମେ ଯଦି ବିଚାର କରିବା, ଆଜିର ଯୋଉ ଭିଡିଓ ଦେଖେଇଲି ଆପଣଙ୍କର, ଆକ୍ଚୁଆଲି ସେଟା ବେଷ୍ଟ ଡିବେଟ୍ ହେଇଛି, ମାନେ ଏଇ ଇଲେକ୍ସନ ପାଇଁ ବେଷ୍ଟ ଡିବେଟ୍, ଆଉ ବିଚାରକ ହେବେ ଲୋକ।
ତେଣୁ ଏଇଟାକୁ ଆପଣ କହିପାରନ୍ତି ଯେ ପ୍ରଚାର ଶେଷରେ ଯେଉଁ ଦୁଇଟି ସାମ୍ବାଦିକ ସମ୍ମିଳନୀ ରହିଲା, ଅନ୍ତତଃ ପକ୍ଷେ ବିଜେପୁରବାସୀ ଏଇ ଦୁଇ ଜଣ ନେତାଙ୍କର ବକ୍ତବ୍ୟକୁ ଆଧାର କରିକି ନିଜର ମତାମତ ସାବ୍ୟସ୍ତ କରିବେ।
ବହୁତ ବଢିଆ, ମୁଁ ତ ଭାବୁଛି ଏଇଟା ଗୋଟେ ବଢିଆ ଡିବେଟ୍ ଥିଲା।
ହଁ,
ଲୋକ ତାଙ୍କ ହିସାବରେ ତାଙ୍କର ପର୍ସପେକ୍ଟିଭରେ ସୁଚିନ୍ତିତ ଭାବରେ ସେଟାକୁ ବିଚାର କରିବା କଥା।
ଧନ୍ୟବାଦ।
କିନ୍ତୁ ମୁଁ କହୁଛି ଯେ ଏଟା ଖାଲି ଗୋଟେ ଯୋଉ ପର୍ସପେକ୍ଟିଭଟା, ନେରେଟିଭଟା ଖାଲି ବିଜେଡି ଭର୍ସେସ ବିଜେପି ହଉଛି ସେଟା ନୁହଁ।
ହଁ ହଁ,
ବିଜେପୁର ସେ ଆପଣଙ୍କୁ ଫଳାଫଳ ସେଟା ପ୍ରତିଫଳିତ କରିବ। ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହଉଛି ଆଉ ଟକ୍କର ପ୍ରତିଦ୍ୱନ୍ଦିତା ହବ ତିନି ପାର୍ଟି ଭିତରେ, କିନ୍ତୁ ସବୁବେଳେ ଦିଟା ପାର୍ଟି ଭିତରେ ବେଶୀ ନେରେଟିଭଟା ଇଏ ହଉଛି, କାହିଁକି ଦିଟା ପାର୍ଟିର ପଇସା ବେଶୀ ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁ। ଦର୍ଶକ ବନ୍ଧୁ, ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ ସାହୁ ଆମ ସହିତ ଥିଲେ। ଆମେ ତାଙ୍କୁ ଆଲୋଚନାରେ ଅଂଶଗ୍ରହଣ କରାଇଥିଲେ ସେ ଆମ ସହିତ, ଏବଂ ଆମେ ତାଙ୍କଠୁ ବୁଝିବାକୁ ଚାହିଁଥିଲୁ ବିଶେଷ କରିକି ପ୍ରଚାର ଶୈଳୀ କିଭଳି ରହିଲା, ରଣନୀତି କିଭଳି ରହିଲା, ବିଜେପୁରବାସୀ କେଉଁ କେଉଁ ଘଟଣାଗୁଡ଼ିକୁ ଅନ୍ତତଃ ପକ୍ଷେ ଭୋଟ ଦେବାକୁ ଯିବା ପୂର୍ବରୁ, ଭୋଟ ଦାନ କରିବା ପୂର୍ବରୁ, ଭୋଟ କେନ୍ଦ୍ରକୁ ଯିବା ପୂର୍ବରୁ ତାଙ୍କ ମନକୁ ଆନ୍ଦୋଳିତ କରିବ ବା ପ୍ରଭାବିତ କରିବ। ଏହି ନିଷ୍କର୍ଷରେ ଆମେ ପହଞ୍ଚିବା ଯେ ବିଜେପୁର ନିଶ୍ଚିତ ଭାବେ ଗୋଟେ ବିଗ୍ ଫାଇଟ୍ରେ ପରିଣତ ହେଇଛି। ଯଦିଓ ପ୍ରଥମେ ଆମେ ଆଲୋଚନା ବିଭିନ୍ନ ସମୟରେ କରିଛନ୍ତି, ଭୋଟରଙ୍କର ନୀରବତା ଭାଙ୍ଗିବା ପାଇଁ ଅନେକ ସମୟ ଲାଗିଥିଲା, ହୁଏତ ଶେଷ ମୁହୂର୍ତ୍ତରେ ଭୋଟରମାନେ ନୀରବତା ଭାଙ୍ଗି ଥାଇପାରନ୍ତି, ତାହା ଭୋଟଦାନ ପରେ ଜଣାପଡ଼ିବ, ଭୋଟର ପ୍ରତିଶତ ହିଁ ତାକୁ ଏଷ୍ଟାବ୍ଲିଶ କରିବ। ଦ୍ୱିତୀୟ କଥା, ଯଦି ଦେଖିବା ପ୍ରଚାର କିଭଳି ରହିଲା। ତାରକା ସର୍ବସ୍ୱ ରହିଲା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ପ୍ରଚାର। ଏବଂ କେବଳ ନୁହନ୍ତି ଚଳଚ୍ଚିତ୍ର ତାରକା ନୁହନ୍ତି, ଏକାଧିକ ରାଜନୈତିକ ନେତୃମଣ୍ଡଳୀ ବା ଶୀର୍ଷ ନେତୃତ୍ୱଙ୍କୁ ଦେଖିବାକୁ ମିଳିଲା। ଦୁଇଟି ପ୍ରଧାନ ଦଳ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଏବଂ କଂଗ୍ରେସର ପ୍ରଚାର ମଧ୍ୟ ସେଭଳି ଭାବରେ ରହିଲା। ଅତ୍ୟନ୍ତ ନୀରବତାର ସହିତ ସେମାନେ ପ୍ରଚାର କାର୍ଯ୍ୟ ସମ୍ପାଦନ କଲେ। ତାଙ୍କର କାଁ ଭାଁ କିଛି କେନ୍ଦ୍ରୀୟ ନେତୃତ୍ୱ ଏଥିରେ ସାମିଲ ହେଲେ। କିନ୍ତୁ ବଡ଼ କଥା ଉଠୁଛି ଏଠି, ଏ ଆସନଟି କଂଗ୍ରେସର ଥିଲା। ଲଗାତାର ଭାବେ ତିନିଥର ଏଠି କଂଗ୍ରେସ ବିଜୟ ଲାଭ କରିଛି, କିନ୍ତୁ ୟାକୁ ବିଗ୍ ଫାଇଟ୍ରେ ରୂପାନ୍ତରିତ କରୁଛନ୍ତି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ଗୋଟିଏ କଥା ସ୍ପଷ୍ଟ ଯେ ଏଠି ପ୍ରତିଦ୍ୱନ୍ଦିତା ତ୍ରିମୁଖୀ ହେବାକୁ ଯାଉଛି। ରଣକୌଶଳ ପ୍ରଚାରର ତରିକା ଯାହା ହେଉନା କାହିଁକି, କିନ୍ତୁ ପ୍ରତିଦ୍ୱନ୍ଦିତା ତ୍ରିମୁଖୀ ହେବାକୁ ଯାଉଛି। ଏବଂ ଆଶ୍ଚର୍ଯ୍ୟର କଥା ଏଠି ରହିଲା, ଯେଉଁ ଘଟଣାବଳୀ ମୁଁ କହିବାକୁ ଚାହୁଁଛି ଏଠି, ଯେ କ'ଣ ବିଜେପୁରବାସୀଙ୍କ ମନରେ ମନେ ରହିବ ଯେ ଏଭଳି ଏକ ଉପନିର୍ବାଚନ ଯେଉଁଠି ଏକାଧିକ ଅଫିସରଙ୍କର ବଦଳି ହେଲା ଏବଂ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ଫେରାଦ କେନ୍ଦ୍ର ହେଲା। ସକାଳେ ବିଜେପିର ଗୋଟେ ଟିମ୍, ସନ୍ଧ୍ୟାରେ ବିଜେଡ଼ିର ଗୋଟିଏ ଟିମ୍ ଅଭିଯୋଗ କରିବା ପାଇଁ ପହଞ୍ଚିଲେ। ଗଦା ହେଇଗଲା ନିର୍ବାଚନ କମିଶନଙ୍କ ପାଖରେ ଫାଇଲ୍, କିନ୍ତୁ କିଛି ଜଣାପଡ଼ିଲା ନାହିଁ। ଇଏ ଏଭଳି ଏକ ଉପନିର୍ବାଚନ ଯେଉଁଠି ଲକ୍ଷାଧିକ ଟଙ୍କା ଜବତ ହେଲା, କିନ୍ତୁ ଟଙ୍କା କାହାର ପ୍ରମାଣିତ ବି ହେଇପାରିଲାନି। ଇଏ ଏଭଳି ଏକ ଉପନିର୍ବାଚନ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ମାଡ଼ ପର୍ଯ୍ୟନ୍ତ କଥା ଗଲା ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ତାକୁ ନେଇକି ଆରୋପ ପ୍ରତ୍ୟାରୋପ ରଖିଲା ଯେ ସେ ଚପଲ ଫିଙ୍ଗିଥିବା ବ୍ୟକ୍ତି ଜଣକ କିଏ, ସେ କେଉଁ ଦଳର, ସିଏ ବି ବର୍ତ୍ତମାନ ଅଛୁଆଁ ହୋଇପଡ଼ିଲେ। ଯେଉଁ ଦଳର ବା ଯେଉଁ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟ କରିଥିଲେ, ସେ ନିଜେ ସ୍ୱୀକାର କରୁଛନ୍ତି ଯେ ତିନି ଜଣ ଲୋକଙ୍କ କହିବା ପରେ ସେ ଦଳ ବି ତାଙ୍କୁ ନିଜର ବୋଲି କହିବାକୁ ପଛଉଛି, ପଲ୍ଲା ଝାଡ଼ି ଦେଉଛି, କାରଣ ଭୋଟଦାନ ସରିନାହିଁ। ଏବଂ ଶେଷରେ ଯେଉଁ ଚର୍ଚ୍ଚା ଦେଖିବାକୁ ମିଳିଲା ଯେ ଦୁଇ ଦଳର ପ୍ରମୁଖ ନେତା ଯେତେବେଳେ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଏବଂ ଏହା ବୋଧହୁଏ ବିଜେପୁରବାସୀଙ୍କ ପାଇଁ ୟାଠୁ ଭଲ ଡିବେଟ୍ କିଛି ନଥାଇପାରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭିତରେ ଯେଉଁ ପ୍ରକାର ଆରୋପ ଏବଂ ପ୍ରତ୍ୟାରୋପର ପର୍ବ। ତେଣୁ ଦୁଇଟି ପ୍ରମୁଖ ଜିନିଷ ଅନ୍ତତଃ ପକ୍ଷେ ବିଜେପୁରବାସୀ ଚିନ୍ତା କରିବେ ଏ ଉପନିର୍ବାଚନରେ ମତାମତ ସାବ୍ୟସ୍ତ କରିବା ପୂର୍ବରୁ। ଗୋଟିଏ ହେଲା ଇଏ ଏଭଳି ଏକ ଉପନିର୍ବାଚନ ଯେଉଁଠି କେନ୍ଦ୍ରମନ୍ତ୍ରୀଙ୍କର ଅଭିଯୋଗ କ୍ରମେ ନିର୍ବାଚନ ଆୟୋଗ ଜିଲ୍ଲାପାଳ, ଏସ୍ପି ଏବଂ ଏସ୍ଡିପିଓଙ୍କୁ ମଧ୍ୟ ବଦଳି କରୁଛି। ଆଉ ଶେଷରେ ଏ ଦାବି ବି ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଯେ ଜନୈକ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ତଡ଼ିପାର କରାଯାଉ ବା ସୁଶାନ୍ତ ସିଂ ରହିଲେ ଫଳାଫଳ କିଛି ଅଲଗା ହେଇପାରେ, ଭୋଟଦାନରେ ବିଭ୍ରାଟ ହେଇପାରେ। ବୋଧହୁଏ ଯଦି ଏ କ୍ଷମତା ଗଣତନ୍ତ୍ର ଦେଇଥାନ୍ତା ନିର୍ବାଚନ କମିଶନକୁ ବା ଆମ ଦେଶର ସମ୍ବିଧାନ ଦେଇଥାନ୍ତା, ତାହେଲେ ବୋଧହୁଏ ସୁଶାନ୍ତ ସିଂଙ୍କୁ ମଧ୍ୟ ତଡ଼ିପାର କରାଯାଇଥାନ୍ତା ଭୋଟ ଗ୍ରହଣ ପୂର୍ବରୁ। 24 48 ଘଣ୍ଟା ପୂର୍ବରୁ ନେତାମାନେ ଛାଡ଼ିବାର ଯେଉଁ ନିୟମ ରହିଛି, ବୋଧହୁଏ ତାର ଯଥେଷ୍ଟ ପୂର୍ବରୁ ନିର୍ବାଚନ କମିଶନ ସେ ମନ୍ତ୍ରୀଙ୍କୁ ମଧ୍ୟ ବାହାରକୁ ପଠାଇ ଦେଇଥାନ୍ତେ ବା ତାଙ୍କୁ ଅପରାଧୀ ବୋଲି ମଧ୍ୟ ଘୋଷଣା କରିଥାନ୍ତେ। ଯଦି ଏ ପ୍ରକାର ସମ୍ବିଧାନ ଏ ସୁଯୋଗଟି ଦେଇଥାନ୍ତା, ତାହେଲେ ମଧ୍ୟ ହେଇଥାନ୍ତା, ଏହା ମଧ୍ୟ ଆମେ ଆଶା ରଖିଥିଲୁ। ତେବେ ଶେଷରେ ଏତିକି କୁହାଯାଇପାରେ, ବିଜେପୁର ଉପନିର୍ବାଚନ ପ୍ରମାଣ କରିବ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ଅଛି କି ନାହିଁ, 18 ବର୍ଷର ସରକାର ପ୍ରତି ଲୋକଙ୍କର ଆସ୍ଥା ଅତୁଟ ଅଛି କି ନାହିଁ, ଫଳାଫଳ ହିଁ ତାହା ପ୍ରମାଣିତ କରିବ। ଯଦି ବିଜେଡ଼ି ସପକ୍ଷରେ ଯାଏ, ତାହେଲେ ଧରି ନେବାକୁ ହେବ ବିଜେଡ଼ି ଠାରୁ ଲୋକ ମୁହଁ ଫେରେଇ ନାହାନ୍ତି। ଦ୍ୱିତୀୟରେ କୁହାଯାଇପାରେ, ଯଦି କଂଗ୍ରେସ ସପକ୍ଷରେ ଫଳାଫଳ ଯାଏ, ଯେହେତୁ ଆମେ ପ୍ରଥମରୁ କହିଛୁ ଯେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ତାହେଲେ ଧରି ନେବାକୁ ହେବ ଯେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ଲୋପ ପାଇନି ଓଡ଼ିଶାରୁ, କଂଗ୍ରେସ ଦଳ ରିଭାଇଭ୍ କରିବ, ଏହା ତାର ଏକ ଆଗୁଆ ସୂଚନା ହୋଇପାରେ। ଯଦିଓ ପ୍ରଚାରର ପ୍ରତିଯୋଗିତାରେ କଂଗ୍ରେସ ପଛରେ ପଡ଼ିଛି ବୋଲି ଲାଗିଲା, କିନ୍ତୁ ଯଦି ଫଳାଫଳ ସେଭଳି ହୁଏ, ଚମକେଇବା ଭଳି କୌଣସି ସ୍ଥିତି ହେବ ନାହିଁ, କାରଣ ଏହା କଂଗ୍ରେସର ସିଟ୍ ଥିଲା। ତେଣୁ କଂଗ୍ରେସ ଯଦି 2 ନମ୍ବରରେ ରହେ କିମ୍ବା 1 ନମ୍ବରକୁ ଆସେ, ଏକଥା ବି ବିଚାର କରାଯିବ କଂଗ୍ରେସ ବଞ୍ଚିଛି, କଂଗ୍ରେସ ରିଭାଇଭ୍ କରିବ ଏବଂ ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସର ସ୍ଥିତି ପରିବର୍ତ୍ତନ ହେବ। ଏବଂ ତୃତୀୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏଠି କହି ରଖେ ଶେଷରେ, ବିଜେପୁର ଉପନିର୍ବାଚନର ଫଳାଫଳ ପ୍ରମାଣିତ କରିବ ଯେ ଭାରତୀୟ ଜନତା ପାର୍ଟି କାହା ନେତୃତ୍ୱରେ ସାଧାରଣ ନିର୍ବାଚନ ଲଢ଼ିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପଯୁକ୍ତ ନେତୃତ୍ୱ ବା ଉପଯୁକ୍ତ ଦିଶା ଭାରତୀୟ ଜନତା ପାର୍ଟିକୁ ଦେଇପାରିବେ କି ନାହିଁ, ତାଙ୍କ ନେତୃତ୍ୱରେ ଦଳ ସଂଗଠିତ ହୋଇପାରିବ କି ନାହିଁ ଏବଂ ତାଙ୍କର ପ୍ରକୃତରେ ନିର୍ବାଚନ ପରିଚାଳନାରେ ଦକ୍ଷତା ଅଛି କି ନାହିଁ, ଗୋଟିଏ ରାଜନୈତିକ ଦଳକୁ ଜିରୋରୁ ହିରୋ କରିବାର କ୍ଷମତା ତାଙ୍କ ପାଖରେ ଅଛି କି ନାହିଁ ଏବଂ ପ୍ରକୃତରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସେ ପୋଷ୍ଟର ବୟ ହୋଇପାରିବେ କି ନାହିଁ, ଅନେକ ଗୁଡ଼ିଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପାଇଁ ରହୁଛି। ସେ ଦୃଷ୍ଟିରୁ ବିଜେପୁରବାସୀ ହେବେ ଏଇ ଯେଉଁ ଗୁଡ଼ାଏ ପ୍ରଶ୍ନ ମୁଁ କହିଲି, ଗୁଡ଼ାଏ ପ୍ରଶ୍ନର ଉତ୍ତର ଆମକୁ ମିଳିବ 24 ତାରିଖ ଭୋଟ, 28 ତାରିଖ ଫଳାଫଳକୁ ଆମେ ଅପେକ୍ଷା କରିବା। ବିଜେପୁରବାସୀ ହେବେ ଏହି ବିଜେପୁର ବିଗ୍ ଫାଇଟ୍ର ଶ୍ରେଷ୍ଠ ନିର୍ଣ୍ଣାୟକ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।